ଜୋରଦାର ହେଉଛି ବିଶ୍ୱକପ୍ ଲଢ଼େଇ। ସେମି ପାଇଁ ଏବେ ବି ଜାରି ରହିଛି ରେସ୍। ଆଜିଠୁ ଆରମ୍ଭ ଟିକେଟ ବୁକିଂ। ଆଇସିସି ବିଶ୍ୱକପ୍ 2023 ମୁକାବିଲା ଭାରତରେ ହେଉଥିବା ବେଳେ ଏବେ ସମସ୍ତେ ଚାହିଁ ବସିଛନ୍ତି ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଦେଖିବାକୁ। ଭାରତ, ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛନ୍ତି, ଯେତେବେଳେ କି ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଟିମ୍ ଭିତରେ ହେଉଛି ଲଢ଼େଇ। ଏହାରି ମଧ୍ୟରେ ବିସିସିଆଇ ତରଫରୁ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ବାସ୍ତବରେ ନକଆଉଟ୍ ମୁକାବିଲା ଟିକେଟ୍ ଆଜିଠୁ ବିକ୍ରି ହେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବିଶ୍ୱକପ୍ ସେମି ଏବଂ ଫାଇନାଲ ଟିକେଟ୍ ପାଇଁ ଆଜି ଶେଷ ସୁଯୋଗ। ବର୍ତ୍ତମାନ ବଳକା ଥିବା ଟିକେଟକୁ ଅନଲାଇନରେ ବିକ୍ରି କରିବ ବିସିସିଆଇ। ବିସିସିଆଇର ଅଫିସିଆଲ ୱେବସାଇଟ୍ରେ ଆଜି ରାତି 8ଟାରୁ ଟିକେଟ୍ ମିଳିବ ବୋଲି ଜଣାପଡ଼ିଛି। tickets.cricketworldcup.comରେ ମିଳିବ ସେମି ଏବଂ ଫାଇନାଲ ଟିକେଟ୍। 15ରେ ମୁମ୍ବାଇରେ ପ୍ରଥମ ସେମି ଫାଇନାଲ ହେବାକୁ ଥିବାବେଳେ 16ରେ କୋଲକାତାରେ ଖେଳାଯିବ ଦ୍ୱିତୀୟ ସେମି। ସେହିପରି 19ରେ ଅହମ୍ମଦାବାଦରେ ଫାଇନାଲ ପାଇଁ ମିଳିବ ଟିକେଟ୍। ନକଆଉଟ୍ ମୁକାବିଲା ଟିକେଟ୍ ପାଇଁ ଆଜି ଶେଷ ସୁଯୋଗ ରହିଛି। ତେବେ ଯଦି ପାକିସ୍ତାନ ସେମିରେ ପହଞ୍ଚି ଇଡେନ୍ ଗାର୍ଡେନରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ। ବର୍ତ୍ତମାନ 16 ପଏଣ୍ଟ ସହିତ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ରହିଛି। ଅନ୍ୟପଟେ ସାଉଥ ଆଫ୍ରିକା 12 ପଏଣ୍ଟ ସହିତ ରହିଛି ଦ୍ୱିତୀୟ ସ୍ଥାନରେ। ସେହିପରି ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଜୋରଦାର ରେସ୍ ଚାଲିଛି। ଆଠଟି ମ୍ୟାଚ୍ରୁ 8 ପଏଣ୍ଟ ହାସଲ କରିଛନ୍ତି ପାକିସ୍ତାନ, ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଯଦି ବର୍ଷା କାରଣରୁ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମ୍ୟାଚ୍ ଧୋଇଯାଏ, ତେବେ ନଭେମ୍ବର 11ରେ ପାକିସ୍ତାନକୁ ଇଂଲଣ୍ଡ ବିପକ୍ଷ ଅନ୍ତିମ ମ୍ୟାଚ୍ ଜିତିବାକୁ ପଡ଼ିବ। ଆଉ ଏହା ନିଶ୍ଚିତ କରିବ ଯେ ସେମାନେ 10 ପଏଣ୍ଟ ସହିତ ଶେଷ କରିବେ ଏବଂ ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡକୁ ଅତିକ୍ରମ କରିବେ। ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇଲେ ହିଁ ସେମି ଖେଳିପାରିବ। ଏହାକୁ ବାଦ୍ ଦେଲେ ଆମେ ଯଦି ଭାରତ କଥା କହିବା, ତେବେ ଏବେ ସୁଦ୍ଧା ଚମତ୍କାର ପ୍ରଦର୍ଶନ ଦେଖାଇ ଆସିଛି ଭାରତୀୟ team. Australia, New Zealand, south Africa ଭଳି ଶକ୍ତିଶାଳୀ ଟିମ୍କୁ ଧୂଳି ଚଟାଇ ରୋହିତ ବାହିନୀ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଏବେ ସେମିଫାଇନାଲରେ ଭାରତୀୟ ଟିମ୍ କାହା ସହିତ ସାମ୍ନା କରୁଛି, ଏବେ କେବଳ ତାକୁ ଦେଖିବାକୁ ଅପେକ୍ଷା। Bureau report, Kalinga Today Live.